ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଡ଼ ସମସ୍ୟା ଯେ ପୁଅମାନଙ୍କର ବିବାହକୁ ନେଇ ଚାଲିଛି ଗୋଟିଏ ଟଣାଓଟରା ପରିସ୍ଥିତି। ଅନେକ ବାପା ମା ଆଜି ଚିନ୍ତାରେ ଅଛନ୍ତି ଯେ ମୁଖ୍ୟତଃ ଯେ ଆଜି ସମାଜରେ ପୁଅମାନଙ୍କର ବିବାହ ବିଳମ୍ବ ଘଟି ଚାଲିଛି। କୋଉଠି ନା କୋଉଠି ଏଇଭଳିଆ ଯଦି ପରିସ୍ଥିତି ଆମର ରହିଛି, ଆମେ ଅନେକ ପ୍ରକାର ଜାତକ ଦେଖି ସାରିଲେଣି, ପ୍ରତିକାର କରିସାରିଲେଣି, ବିବାହ ବିଳମ୍ବ ଘଟି ଚାଲିଛି, ଅନେକ ପ୍ରସ୍ତାବ ଆସୁଛି, କିନ୍ତୁ ଆମେ ମାର୍ଗ ପାଉନାହେଁ ଯେ ସତରେ ବାହାଘର ହବ ନା ନାହିଁ। ସେତେବେଳେ ଆମେ ମା ମାନେ ଲକ୍ଷ୍ୟ ଦେବେ ଯେ ଆପଣମାନେ ସାଧାରଣତଃ ଅନେକ କିଛି ଆମ ପାଖରେ ବହୁତ ଛୋଟ ଛୋଟ ପ୍ରତିକାର ରହିଛି, ଯାହା ପ୍ରକୃତିର ଅନନ୍ୟ ଦାନ କି ଆମର ପୁରୁଣା ଶାସ୍ତ୍ରରେ ସବୁ ଆଲୋଚନା ଥିଲା। ମାନିଲେ ଦିଅ, ନ ମାନିଲେ ପଥର। ତାହେଲେ ଆମ ପୂର୍ବଜ ଯାହା କହିଯାଇଛନ୍ତି, ଆମେ ଯଦି ମାନୁଛେ ତାହେଲେ ତାଙ୍କ ଭଳିଆ ଖୁସିରେ ରହିବା, 100 ବର୍ଷ ରହିବା, ଶାନ୍ତିରେ ରହିବା। ଆମେ ଯଦି ନ ମାନିବା, ଆମ କଥା ଆମେ ଭୋଗିବା। ସେ ଉକ୍ତିକୁ ନେଇ କହୁଛି ଛୋଟିଆ କଥାଟିଏ। ହଳଦୀ ଯାହାକୁ ନେଇ ରହିଛି ସମାଧାନ, ମା ହୁଅନ୍ତୁ କିମ୍ବା ମାତୃସ୍ଥାନୀୟ, ଯେମିତି ବଡ଼ ଭଉଣୀ, ମାଉସୀ, ପିଇସି, ଭାଉଜ, ଏମାନେ କରିପାରିବେ ସେ ପୁଅଟି ପାଇଁ ସେ ପ୍ରତିକାର। 21ଟି ହଳଦୀକୁ ନେଇ କୌଣସି ସୋମବାର ଦିନ ଶିବ ମନ୍ଦିରରେ ପିଲାଟିର ନାଁ ଗୋତ୍ରରେ ପୂଜା କରି ଆଣିବେ। ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ ଗୋଲ, 21ଟି ଗୋଲ କରିଦେବେ। ସେଇ ସୋମବାର ଦିନ ଗୋଟେ ଗୋଲି ଖାଇବ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରିକି ସେ ପୁଅଟି ଶିବ ମନ୍ଦିର ଦର୍ଶନ କରିସାରିକି ଆସିବ, ପୁଣି ଗୋଟିଏ ହଳଦୀ ଗୋଲିଟିଏ ଖାଇବ। ଏମିତି ପ୍ରତି 7 ଦିନରେ ଥରେ ଯେଉଁଦିନ ସୋମବାର ଆସିବ, ସେଦିନ ମନ୍ଦିର ଦର୍ଶନ କରିସାରିବା ପରେ ତାକୁ ହଳଦୀ ପତ୍ର କିମ୍ବା ସଜନା ପତ୍ରରେ ସେ ପୁଅଟିକୁ ଝାଡ଼ିଦେବେ। କିଏ ନା ସେ ମାତୃସ୍ଥାନୀୟ କେହି ବି ଟିକେ ତାକୁ ଝାଡ଼ିଦେବେ ଆଉ ସେ ପତ୍ରକୁ ଫୋପାଡ଼ି ଦେବେ। ଏମିତି 21 ଦିନ ଦିନ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ଚେଷ୍ଟା କରିବେ କି ଶିବ ମନ୍ଦିରରେ ପିଲାଟି ପାଇଁ ଜଳାଭିଷେକ ହଉ, ରୁଦ୍ରାଭିଷେକ ହଉ, କିମ୍ବା ନିଜର ସକ୍ଷମ ମୁତାବକ ଯେତିକି ପଇସା ଅଛି ଆମେ ସେ ନନାଙ୍କୁ ଦେଇ ଟିକେ ଭଗବାନଙ୍କୁ ଆଟଲିଷ୍ଟ ଜଳଲାଗି କରେଇଦେବା। ତ ଏଇ କାର୍ଯ୍ୟଟିକୁ ସମ୍ପନ୍ନ ଯଦି କରିପାରିବେ ସଠିକ ଉପାୟରେ, ତାହେଲେ ଆପଣଙ୍କ ଦେଖିବେ ଯେ ଏଇ 21 ଦିନର ଏ କାର୍ଯ୍ୟ ନିଶ୍ଚୟ ବିବାହ ଭଳି ଶୁଭ କାର୍ଯ୍ୟକୁ ସମ୍ପନ୍ନ କରିଦେବ। ନେକ୍ସଟ 21 ଦିନ ମଧ୍ୟରେ ସଠିକ ଭାବରେ କୋଉଟା ଗୋଟେ ପ୍ରସ୍ତାବ ଆସିବ। ହେଲେ ୟାକୁ ଆମର ଆଗରୁ ପୂର୍ବଜମାନେ କରୁଥିଲେ, କାରଣ ସେମାନଙ୍କ ପାଖରେ ଏତେ ପଇସା ପତ୍ର ନଥିଲା, କେତେ ଜାତକ ଦେଖାଉନଥିଲେ, କେତେ ପୂଜାପୂଜି ମଧ୍ୟ ହଉନଥିଲା, କେତେ ଷ୍ଟୋନ୍ ବି ପିନ୍ଧା ହଉନଥିଲା। ଫିର୍ ବି ସେମାନଙ୍କର ସଠିକ ସମୟରେ ବାହାଘର ହଉଥିଲା। କିନ୍ତୁ ଆଜି ଆମର ବାହାଘର ହେଇପାରୁନି। ହେଲେ ସେଠି କୋଉଠି ନା କୋଉଠି ଆମମାନଙ୍କର କର୍ମଦାୟୀ ଥାଇପାରେ କିମ୍ବା ଆମର ଭଗବାନଙ୍କ ଉପରେ ବିଶ୍ୱାସକୁ ନେଇ ପ୍ରଶ୍ନ ଉଠିପାରେ। କିନ୍ତୁ ବିଶ୍ୱାସ ସହିତ କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ନିଶ୍ଚୟ ଆପଣ ସମାଧାନ ମିଳିଯିବ। ଏଇ ଛୋଟିଆ ଉପାୟଟି ଯେ 21ଟି ହଳଦୀ ନେବେ, ଶିବ ମନ୍ଦିର ପୂଜା କରି ଆଣିବେ ପିଲାଟି ନାଁ ଗୋତ୍ରରେ, ଆଉ ତାକୁ ଗୋଲ ଗୋଲ ଛୋଟ 21ଟି ଗୋଲ କରାଇବେ। ପ୍ରତ୍ୟେକ ଦିନ ପୁଅଟି ମନ୍ଦିର ଦର୍ଶନ କରିବ, ଦର୍ଶନ କରିସାରି ଆସି ଗୋଟେ ଗୋଲି ଖାଇବ ଏବଂ 21 ଦିନ ଯେଉଁଦିନ କମ୍ପ୍ଲିଟ୍ ହେବ, ସେ 21 ଦିନ ଦିନ ସେ ମନ୍ଦିରରେ ଗୋଟେ ଛୋଟ ଜଳାଭିଷେକ କିମ୍ବା ରୁଦ୍ରାଭିଷେକ କିମ୍ବା ଯାହା ଯେତିକି ପଇସା ଅଛି ସେ ମୁତାବକ ଭଗବାନଙ୍କର ଟିକେ ଛୋଟ ମୋଟ ଅଭିଷେକ କରାଇବେ। ଏତିକି କାର୍ଯ୍ୟ କରନ୍ତୁ, ନିଶ୍ଚୟ ସମ୍ପନ୍ନ ହେଇଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।